ଆଜି ଆମେ ଖାଦ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଏ। ଏହାର ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟ 6 ପ୍ରକାରର, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପ୍ରଥମେ ଶ୍ୱେତସାର ସମ୍ପର୍କରେ ଆଲୋଚନା କରିବା। ଶ୍ୱେତସାରକୁ ଇଂରାଜୀରେ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ମଧ୍ୟ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଓ ଅମ୍ଳଜାନ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ଏବେ ତୁମେ କହିବ, କୋଷୀୟ ଶ୍ୱସନ କ'ଣ? କୋଷୀୟ ଶ୍ୱସନ ହେଉଛି ଯେଉଁ ପ୍ରକ୍ରିୟାରେ ଜୀବକୋଷର ମାଇଟୋକଣ୍ଡ୍ରିଆରେ ଆମେ ଖାଉଥିବା ଖାଦ୍ୟ ଉପାଦାନ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ।